ନବରଙ୍ଗପୁର ଜିଲ୍ଲାରୁ ଉମରକୋଟ ରାଇଘର ରାସ୍ତାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଏତେ ମାତ୍ରାରେ କୁହୁଡ଼ି ହୋଇଛି ଯେ ଗାଡ଼ି ଚଲାଇବା ବି ସମ୍ଭବ ହୋଇପାରୁନାହିଁ। କୁମୁଲି ପେଟ୍ରୋଲ ପମ୍ପ ନିକଟରେ ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି ଯେ ସେଠି ଗୋଟେ ଗାଡ଼ି ଚକା ତଳେ ଗୋଟିଏ ପଶୁର ଜୀବନ ଯାଇଛି। ଏବେ ସମସ୍ତ ଗାଡ଼ି ମୋଟର ଚାଳକଙ୍କୁ ସତର୍କ କରାହେଉଛି, ଦେଖିକି ଧୀରେ ଧୀରେ ଗାଡ଼ି ଚଲାନ୍ତୁ, ନହେଲେ ଦିନରେ ବି ଲାଇଟ୍ ଜଳାଇ ଗାଡ଼ି ଚଲାନ୍ତୁ, କାରଣ ଅଧିକ କୁହୁଡ଼ି ପଡ଼ିଥିବାରୁ ରାସ୍ତା ଦେଖାଯାଉନାହିଁ। ନବରଙ୍ଗପୁର ରାଇଘରରୁ OTN TV ଜିଲ୍ଲା ପ୍ରତିନିଧି ରାମପ୍ରସାଦ ଗଣ୍ଡଙ୍କ ରିପୋର୍ଟ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଭାଟିପାରା ମୁଁ ଗାଁର ଜୟ ସୁନାନୀ। ମୁଇଁ ଆସିଥିଲି ବସଷ୍ଟାଣ୍ଡ ପେଟ୍ରୋଲ ଟାଙ୍କି ପାଖରେ। ପେଟ୍ରୋଲ ଟାଙ୍କି ପାଖରେ ଆଇଲା ବେଳକୁ ଦେଖିଲା ବେଳକୁ ଯେମିତିକା ଧୂଲି ଆରି ଯେଉଁ ଧୂଆଁରି ଲାଗିଛି, ହେଲେ ଲୋକମାନେ ଯିବା ଆସିବା କରୁଛନ୍ତି, ସାଇକେଲ ଫାଇକେଲ ଇଏରେ ଗାଡ଼ି ଘୋଡ଼ା ପୁରା ସ୍ପିଡ଼ ଯାଉଛି ଆସୁଛି, ଦେଖିପାରୁନାହାନ୍ତି। ହେଲେ ଆକ୍ସିଡେଣ୍ଟ ହେବା ସମ୍ଭାବନା ବି ଅଛି। ହେଲେ ଲୋକ ମାନୁନାହାନ୍ତି, ଏମିତିକା ସ୍ପିଡ଼ରେ ଯାଉଛନ୍ତି।